ତମ ନାଁ କ'ଣ?
ଆରୋହୀ ଲେଙ୍କା।
କେଉଁ ସ୍କୁଲରୁ ଆସିଛ?
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଗାନ୍ଧୀ ପାର୍କ, ଅନୁଗୋଳ।
କ'ଣ ପ୍ରୋଜେକ୍ଟ ଆଜି?
ପ୍ରାକୃତିକ ବିପର୍ଯ୍ୟୟ।
କ'ଣ ତା ବିଷୟରେ?
ଯାହା ପ୍ରାକୃତିକ ଉପାୟରେ ସୃଷ୍ଟି ହୋଇ ଆମର ଅନେକ ଧନଜୀବନ ନଷ୍ଟ, ସରି, ଆମର ଅନେକ କ୍ଷୟକ୍ଷତି ଓ ଆମର ଅନେକ ଧନଜୀବନ ନଷ୍ଟ କରିଥାଏ, ତାକୁ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଏ। ଯେପରିକି ବନ୍ୟା, ବାତ୍ୟା, ଭୂମିକମ୍ପ, ଭୂସ୍ଖଳନ, ଏଗୁଡ଼ିକ ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଆମେ ଓ ଆମର ମଣିଷ ସମାଜ ବେଶୀ ନହେଲେ ବି କିଛି ମାତ୍ରାରେ ଦାୟୀ। ପ୍ରାକୃତିକ ବିପର୍ଯ୍ୟୟର କାରଣ ହେଉଛି ଆମେ ବହୁତ ସାରା କଳକାରଖାନା ବନାଉଅଛନ୍ତି। କଳକାରଖାନାରୁ ବାହାରୁଥିବା ପ୍ରଦୂଷଣ ଧୂଆଁ ବହୁତ ମାତ୍ରାରେ ବାହାରୁଅଛି ଓ ବହୁତ ସାରା ଯାନବାହନ ଓ ଗଛ କାଟିକି ଆମେ ଜଙ୍ଗଲ ସଫା କରିଦେଉଛନ୍ତି ଓ ନଦୀ ନାଳରେ ଅଳିଆ ପକାଉଛନ୍ତି। ପ୍ରାକୃତିକ ବିପର୍ଯ୍ୟୟର କାରଣ ହେଉଛି ଏହା। ଓ ପ୍ରାକୃତିକ ବିପର୍ଯ୍ୟୟରୁ କିପରି ରକ୍ଷା ପାଇବା? ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ଆମେ ଗଛ ଲଗାଇବା ଓ ନଦୀ ନାଳ ସଫା ରଖିବା, କଳକାରଖାନାରୁ ବାହାରୁଥିବା ଧୂଆଁକୁ ଟିକେ ଟିକେ କରି ବାୟୁମଣ୍ଡଳକୁ ଛାଡ଼ିବା।